ରାଜନୈତିକ ବିତର୍କ ପାଇଁ ଦୁଇ ରାଜନୈତିକ ଦଳ ପରସ୍ପରକୁ ଚ୍ୟାଲେଞ୍ଜ ଦେଉଥିବା ବେଳେ ନ୍ୟୁଜ୍ 7 ମହାମଞ୍ଚ ଦେଇଥିଲା ସେମାନଙ୍କୁ ସୁଯୋଗ। ରାଜ୍ୟ ପାଇଛି କେତେ, ଦେଉଛି କେତେ, କେନ୍ଦ୍ର ଦେଉଛି କେତେ, ଓଡ଼ିଶାରୁ ନେଉଛି କେତେ, ଏହାକୁ ନେଇ ଦୁଇ ରାଜନୈତିକ ଦଳର ପ୍ରତିନିଧିମାନେ ଏକାଠି ହୋଇଥିଲେ। ହିସାବ କିତାବରେ ଦୁଇ ଦଳର ନେତା ପରସ୍ପରକୁ ଚ୍ୟାଲେଞ୍ଜ ଦେଇଥିଲେ, ତଥ୍ୟ ଉପସ୍ଥାପନ କରିଥିଲେ।
ଆର ଲାଇନଟା ଟିକେ ପଢୁନାହାନ୍ତି।
ମହାମଞ୍ଚରେ ହୋଇଥିଲା ମହା ମୁକାବିଲା। ହିସାବ ରଖିଥିଲେ ବିଜେଡି ଓ ବିଜେପି। କେତେ ଦେଇଛି କେନ୍ଦ୍ର, କେତେ ନେଉଛି ଓଡ଼ିଶାରୁ, ଓଡିଶା କେତେ ଦେଉଛି, କେତେ ପାଉଛି, କେଉଁ କେଉଁ ପ୍ରସଙ୍ଗରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି, କେଉଁ କେଉଁ ପ୍ରସଙ୍ଗରେ ରାଜ୍ୟ ସରକାର ଲୋକଙ୍କ ସମର୍ଥନ ହାସଲ କରିଛନ୍ତି, ଏହାକୁ ନେଇ ବିଜେପି ବିଜେଡି ନେତାଏ ପରସ୍ପର ବିରୋଧରେ ତୀର ମାରିଥିଲେ।
ସିରିଜ ଦେଖେଇବି ଆପଣ କିଭଳି ଭାବରେ ଫେଲ ହେଇଛନ୍ତି, ଆମ୍ବୁଲାନ୍ସ
ନ୍ୟୁଜ୍ 7ର ମହାମଞ୍ଚରେ ଏକାଠି ହୋଇଥିଲେ ବିଜେପିର ପୃଥ୍ୱୀରାଜ ହରିଚନ୍ଦନ, ଲେଖାଶ୍ରୀ ସାମନ୍ତସିଂହାର ଓ ଗୋଲକ ମହାପାତ୍ର। ବିଜେଡିରୁ ପ୍ରତିନିଧିତ୍ୱ କରିଥିଲେ ସାଂସଦ ପ୍ରତାପ ଦେବ, ସୁଲୋଚନା ଦାସ, ସସ୍ମିତ ପାତ୍ର। ଏଥିସହିତ ଏମାନଙ୍କ ଯୁକ୍ତିର ତଥ୍ୟ ତର୍ଜମା କରୁଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ, ଦିଲ୍ଲୀପ ଶତପଥୀ। ଆଉ କାର୍ଯ୍ୟକ୍ରମରେ ଆରମ୍ଭରୁ ଆରମ୍ଭ ହୋଇଥିଲା ଆରୋପ ପ୍ରତ୍ୟାରୋପ।
ଆପଣ ଡାଟା ଦେଖନ୍ତୁ, ଅଲଗା ରାଜ୍ୟର ଡାଟା ଦେଖନ୍ତୁ, କଥା କୁହନ୍ତୁ, ଆମେ ତାହେଲେ ଜାଣିବୁ।
ନଗଡ଼ା ଦାନମାଝୀ ଜାପାନୀ ଜ୍ୱର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଥିଲା ବିଜେପି। ଆଉ ବିଜେଡି ଦେଖାଇ ଦେଇଥିଲା ବିଜେପି ଶାସିତ ରାଜ୍ୟର ଅବସ୍ଥା। ଗୋରଖପୁରରେ ଶିଶୁ ମୃତ୍ୟୁଠାରୁ ଆରମ୍ଭ କରି ବାବା ରାମ ରହିମଙ୍କ ସହିତ ବିଜେପି ନେତାଙ୍କ ଲିଙ୍କ ପ୍ରସଙ୍ଗ, କେହି କାହାକୁ ଛାଡ଼ିବା ମୁଡ୍ରେ ନଥିଲେ। ଚାଲିଥିଲା ସରଗରମ ଆଲୋଚନା।
ଆମେ ଯାହା ବିଷୟରେ କଥା ହଉଛୁ, ସିଏ 17 ବର୍ଷ ଶାସନ କରିଥିବାର ସରକାର, ସିଏ ଆଜିର ସରକାର ନୁହଁ। ଗୋଗୋଇ ସରକାର ଏଇ ଅଳ୍ପ ଦିନର ସରକାର। ତେଣୁ ଅଳ୍ପ ଦିନର ସରକାର, ପୂର୍ବ ସରକାର ଯୋଉମାନେ କାମ କରିଥିଲେ, ସେମାନେ ଯେତିକି କାମ କରିଥିଲେ ତାର ଫଳ ତାଙ୍କୁ ଭୋଗ କରିବାକୁ ପଡୁଛି। କିନ୍ତୁ 17 ବର୍ଷ ଓଡ଼ିଶାରେ ଶାସନ କଲା ପରେ 108 ଆମ୍ବୁଲାନ୍ସଟି ଆମେ ପହଞ୍ଚେଇ ପାରୁନୁ, ୟାକୁ ଆମେ ଆସାମର ଉଦାହରଣ ଦେଇ ଘୋଡେଇ ଦେବାର ଆବଶ୍ୟକତା ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ।
ଛତିଶଗଡ଼ରେ ମଧ୍ୟ ଆପଣ 3 ଟର୍ମ ହେଇଗଲାଣି, ସେଠି ଏଭଳି ଘଟଣା ଘଟିବା କାରଣ କଣ?
ସେଠି ଏଭଳି ଘଟଣା ଘଟିବାର ଉଦାହରଣ ଅଛି କି ଆପଣଙ୍କ ପାଖରେ?
ଆଜ୍ଞା, ବହୁତ ଉଦାହରଣ ଅଛି।
ଦେଖାନ୍ତୁ ଗୋଟିଏ ଉଦାହରଣ।
ସୋସିଆଲ ମିଡିଆ ଖୋଲନ୍ତୁ ଆଉ ଦେଖନ୍ତୁ।
ମୁଁ ଆପଣଙ୍କୁ
ଏଇଠି ଗୋଟେ ବଡ ବିଷୟ ହେଲା ଯେ ଅନ୍ୟ ରାଜ୍ୟରେ ହଉଛି ବୋଲି ଓଡିଶାରେ ହବ, ଏଇଟା କୋଉ ଜାଗାର ଲଜିକ ମୁଁ ବୁଝିପାରୁନି।
ବୁଝେଇ ଦଉଛି ଆପଣଙ୍କୁ।
ଆମେ ବିରୋଧୀ ଦଳ ହିସାବରେ ଓଡିଶାର ବିଷୟ ରଖିବୁ ଆମେ।
ବୁଝେଇ ଦଉଛି।
ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପରେ 2 ଘଣ୍ଟା ଧରି ଚାଲିଥିଲା ହଟ୍ ଆଲୋଚନା। ସୋଆ ଅଡିଟୋରିୟମରେ ହୋଇଥିବା ବିଶାଳ ବିତର୍କରେ ଭାଗ ନେଇଥିଲେ ଦର୍ଶକ। ସେମାନେ ମଧ୍ୟ ପ୍ରଶ୍ନ ପଚାରିଥିଲେ ଉଭୟ ପକ୍ଷଙ୍କୁ।
କେବଳ ରାଜନୀତି ଚାଲିଛି ଏବଂ କାଦୁଆ ଫିଙ୍ଗା ରାଜନୀତି ଚାଲିଛି। ଇଏ ତାଙ୍କୁ ଆକ୍ଷେପ କରୁଛନ୍ତି, ସେ ୟାକୁ ବି ଆକ୍ଷେପ କରୁଛନ୍ତି। ଗରିବ ହଟାଓ କହୁଛନ୍ତି, ଦିନକୁ ଦିନ ତ ଗରିବ ହେଇ ଚାଲିଛି। ତେଣୁ ଗରିବ ଏଠି ହଟିଲା କୋଉଠି?
ଗତ 3 ବର୍ଷ ଧରନ୍ତୁ କି ଗତ 14 ବର୍ଷ ଧରନ୍ତୁ, ଓଡ଼ିଶାରେ ବି ବିକାଶ ହେଇଛି, ଦେଶରେ ବି ବିକାଶ ହେଇଛି।
4 ଲକ୍ଷ କୋଟି ଟଙ୍କା ଦେଲେ, କେବେ ଦେଲେ ତ କହିନାହାନ୍ତି ଆମକୁ। ଆଉ ହିସାବ
ଭାବରେ ଏ ପ୍ରସଙ୍ଗରେ ମଧ୍ୟ ଆପଣ କୋଶ୍ଚିନ୍ କରିପାରିବେ, ଆମ ଗେଷ୍ଟଙ୍କୁ କୋଶ୍ଚିନ୍ କରିପାରିବେ।
ଯଦି କହିଥାନ୍ତେ କେବେ ଦେଇଛନ୍ତି, ଆମେ ତାଙ୍କୁ ପଚାରୁଥାନ୍ତୁ ଯେ ଟଙ୍କା ପାଇଲ କାହିଁ।
ଉଭୟ ଦଳର ଗୋଟିଏ ଦଳର ସଭାପତି ଆସି ଫିଙ୍ଗି ଦିଅ, ବାହାର କରିଦିଅ, ଫୋପାଡ଼ି ଦିଅ କହିଲା ବେଳେ ଆଉ ଗୋଟିଏ ଦଳର ପୂର୍ବତନ ମନ୍ତ୍ରୀ କହୁଛନ୍ତି ରାକ୍ଷସ ଆସିକି କହିଗଲେ। ଏଭଳି ବକ୍ତବ୍ୟ ମନ୍ତବ୍ୟ ଓଡ଼ିଶାର ଲୋକ ଦେଖୁଛନ୍ତି, ଶୁଣୁଛନ୍ତି। ଡେଭଲପମେଣ୍ଟ କ'ଣ ହେଇଛି ସେ ବିଷୟରେ ମୁଁ ଗୋଟିଏ କଥା କହିବି। ଦୁଇଟି ଯାକ ନିର୍ବାଚନ, ଦୁଇଟି ଯାକ ରାଜନୀତି ଦଳର ନିର୍ବାଚନ ଇସ୍ତାହାରକୁ ବାଁ ହାତରେ ଡାହାଣ ହାତରେ ଧରି ଯେକୌଣସି ଲୋକ ତାଙ୍କୁ ପ୍ରଶ୍ନ କରିପାରେ, କେବଳ ସାମ୍ବାଦିକ ନୁହଁ, ବୁଦ୍ଧିଜୀବୀ ନୁହଁ।
ଆଲୋଚନାରେ ଦସ୍ତାବିଜ ପରେ ଦସ୍ତାବିଜ ଦେଖାଇଥିଲେ ଦୁଇ ଦଳ। ମହାବିତର୍କରେ କେହି ହାରିବା ମୁଡ୍ରେ ନଥିଲେ, କିଏ କାହାକୁ ସ୍ପେସ୍ ଦେବାକୁ ବି ଚାହୁଁନଥିଲେ।
40 କୋଟି କରିଦେଲେ, ଇଏ ବିକାଶ। 20 କୋଟିର ପୋଲ ଆଜ୍ଞା 40 କୋଟି ହେଇଗଲା, କେହି ଜାଣିପାରିଲେନି, ଟେଣ୍ଡର ହେଲାନି। ଇଏ ସରକାର ଆଜ୍ଞା, ପୋଲ ଭାଙ୍ଗିଲା, ଲୋକ କଲେ, ଇଏ ସରକାର ଆଜ୍ଞା, ଇଏ ହଉଛି ସରକାର।
ଇଏ ଗୋଟେ ପୋଲ ନୁହଁ, ଏମିତି ଚାରି ଚାରିଟା ପୋଲ ଭୁଶୁଡ଼ିଲାଣି। ଇଏ ହଉଛନ୍ତି ପିସି ସରକାର, ଇଏ ନୂଆ ମ୍ୟାଜିକ କରୁଛନ୍ତି, ଓଡ଼ିଶାବାସୀଙ୍କୁ ଲଣ୍ଠନ।
ଭୁବନେଶ୍ୱରରୁ କିଶନ ବାରାଇଙ୍କ ରିପୋର୍ଟ।